ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା, ଦେଖନ୍ତୁ, ଆପଣମାନେ ହେଡିଂ ଦେଖିଲେ ଜାଣିପାରୁଥିବେ କମ୍ପ୍ୟୁଟରର ଯୋଉ ଅଲ୍ ଫୁଲ୍ ଫର୍ମ, ଯେତେ ସବୁ ଫୁଲ୍ ଫର୍ମ ଅଛି ହେଲା, ଯେମିତିକି CPU, ALU, ଏସବୁର ଡିଟେଲ୍ସ ଆପଣଙ୍କ ପାଇଁ 100ଟା କୋଶ୍ଚିନ୍ ଅଛି ହେଲା, ମାନେ 100ଟି ଆପଣଙ୍କର ଫୁଲ୍ ଫର୍ମ ଆପଣମାନେ ଦେଖିବାକୁ ପାଇବେ। ତ ପିଲାମାନେ, ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ବୁଝିପାରିଲେ? ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରିବେ ପ୍ରଥମେ। ଡାଉନଲୋଡ କରିସାରିଲା ପରେ ସର୍ଚ୍ଚ କରିଦେବେ। ମୋର ଗ୍ରୁପର ନାମ ହେଉଛି, ଟେଲିଗ୍ରାମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ। କ'ଣ ନା ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାଷ୍ଟ ପେଜରେ ହିଁ ଆସିଯିବ। ତାପରେ ସେଇଠି କ୍ଲିକ୍ କରିଦେବେ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ଥିବ। ତଳେ ଦେଖିବେ, ପୁରା ତଳେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖ, ଜଏନ୍ ହେଲା ପରେ ଆପଣମାନେ କ'ଣ ବେନିଫିଟ୍ ପାଇପାରିବେ ନା, ଯେମିତିକି ଆପଣମାନେ RI, ARI, ଅମିନ, SFS, J, VAW, ICDS, CGL ସବୁ କମ୍ପିଟେଟିଭ ଏକ୍ଜାମ ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ତାର କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲାସ୍ ସହିତ ସାଙ୍ଗେ ସାଙ୍ଗେ ଆପଣମାନେ PDF ପାଇପାରିବେ। PDFକୁ ଆପଣମାନେ ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଡାଉନଲୋଡ୍ କରିପାରିବେ। ଏବଂ ଆମର ଏଇ ଡେଲି ଜବ୍ ଅପଡେଟ୍ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ଥ୍ରୁରୁ ପାଇପାରିବେ ଏବଂ ଆପଣମାନଙ୍କୁ ସବୁ ଏଇ ଗ୍ରୁପରେ ହିଁ ଦିଆଯିବ ଲିଙ୍କ ଏବଂ PDF ମଧ୍ୟ ଏଇ ଗ୍ରୁପରେ ଦିଆଯିବ, ବୁଝିପାରିଲେ? ଯଦି ପିଲାମାନେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିବେ ଏବଂ ଜଏନ୍ ହେଇଯିବେ। ଆପଣମାନେ ଏଇ ସବୁ PDF ସବୁ ପାଇପାରିବେ। ଦେଖିପାରୁଛନ୍ତି PDF କେତେ ସୁନ୍ଦର ଭାବରେ ମୁଁ ତିଆରି କରିଦେଇଛି। ଆପଣମାନେ ଏସବୁକୁ ପାଇପାରିବେ। ତ ଆଜି ଆମେ ଦେଖିବା ପିଲାମାନେ, କମ୍ପ୍ୟୁଟରର ଫୁଲ ଫର୍ମ ଅଛି, ମାନେ କମ୍ପ୍ୟୁଟର ଯେତେ ସବୁ ଫୁଲ ଫର୍ମ ଅଛି, ତାରି ଅଛି ପାଖାପାଖି 100ଟି ହେଲା, 100+ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ପିଲାମାନେ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖ, ମାନେ ଫାର୍ଷ୍ଟ ଫୁଲ ଫର୍ମକୁ ଦେଖ, CPU। ତ ଆମେ ଜୁମ୍ କରିଦେବା। ଦେଖ, CPU ର ଫୁଲ ଫର୍ମକୁ ଦେଖ ହେଲା। ଏଇ ସବୁରୁ ଆପଣମାନେ ଦେଖ, 1 ଟୁ 2 ମାର୍କ ହେଲା, 1 ଟୁ 2 ମାର୍କ ତ ନିଶ୍ଚିତ ଭାବରେ ଆପଣମାନେ ଏକ୍ଜାମରେ ଦେଖିବାକୁ ପାଇବେ। ଆସିବ ମାନେ ଆସିବ, ବୁଝିପାରିଲେ? ଏତିକି ଆପଣ ପ୍ରାକ୍ଟିସ କରିଦିଅନ୍ତୁ, ତ ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ ହେଲା। ଦେଖ, CPU, CPU ର ଫୁଲ ଫର୍ମ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ALU, ALU ର ଫୁଲ ଫର୍ମ କ'ଣ ହବ? ଏରିଥମେଟିକ ଲଜିକ ୟୁନିଟ୍। CU ଦେଖ, CU ର କଣ୍ଟ୍ରୋଲ ୟୁନିଟ୍। RAM, RAM ର କ'ଣ ଦେଖ, ରାଣ୍ଡମ ଆକ୍ସେସ୍ ମେମୋରି। ତାପରେ ଦେଖ 5 ନମ୍ବରକୁ, ROM, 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 read only memory ହବ। କ'ଣ ହବ? Read only memory. ତାପରେ ଦେଖ, HDD, hard disk drive ହବ ହେଲା। SDD ର ଫୁଲ ଫର୍ମ କୁ ସଲିଡ ଷ୍ଟେଟ୍ ଡ୍ରାଇଭ ହବ। ସେମିତି ଦେଖ, 8 9 ନମ୍ବର ଦେଖ, ଏଇଟା ତ ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ଆସିବ ଏଇଟା, USB। ବୁଝିଲା? ଏକ୍ଜାମରେ ନିଶ୍ଚିତ ଭାବରେ ସବୁ ଆସିବ ଏବଂ ଏଇଟା ସବୁ ଆସିବ ଏଇଟା ହେଲା। ଦେଖ, USB ର ଫୁଲ ଫର୍ମ କ'ଣ ହବ? Universal serial bus. ସେମିତି 9 ନମ୍ବର ଦେଖ, ୟୁନିଇଣ୍ଟରପ୍ଟିବଲ ପାୱାର ସପ୍ଲାଇ ହେବ UPS ର। ସେମିତି ଦେଖ, 10 ନମ୍ବର VDU, visual display unit ହେଲା। ସେମିତି ଦେଖ, GUI ର ଫୁଲ ଫର୍ମ କ'ଣ ହବ? GUI ର କ'ଣ ହବ? ଦେଖ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ ହବ। ସେମିତି ଦେଖ, OS ର କ'ଣ ହବ? ଅପରେଟିଂ ସିଷ୍ଟମ। OS ର ଅପରେଟିଂ ସିଷ୍ଟମ ହବ। ଓକେ, ତ ଚାଲ ଆମେ ବର୍ତ୍ତମାନ ଦେଖ, 12ଟି ଆମେ ଫୁଲ ଫର୍ମ ଜାଣିଲେ। ଦେଖ, ତାପରେ 13 ନମ୍ବର କ୍ୱେଶ୍ଚିନ୍କୁ, DOS, ମାନେ ଡିସ୍କ ଅପରେଟିଂ ସିଷ୍ଟମ। ବାୟୋସର ଦେଖ, BIOS, basic input output system ହବ। ସେମିତି ପୋଷ୍ଟର ପାୱାର ଅନ୍ ସେଲ୍ଫ ଟେଷ୍ଟ। ସେମିତି CMOS ର କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ ସେମିକଣ୍ଡକ୍ଟର ହବ। ବୁଝିପାରିଲେ? ତାପରେ ଦେଖ SMPS। SMPS ରେ କ'ଣ ହବ? Switch mode power supply, switch mode power supply ହବ। DVD, digital versatile disc ହବ। ସେମିତି CD ର ଦେଖ, CD ର କମ୍ପାକ୍ଟ ଡିସ୍କ। CD ର କ'ଣ ହବ? କମ୍ପାକ୍ଟ ଡିସ୍କ ହବ। ଦେଖନ୍ତୁ, DVD RW। DVD RW full form କ'ଣ ହବ? ଦେଖ, ଡିଜିଟାଲ ଭର୍ସଟାଇଲ ଡିସ୍କ ରିରାଇଟେବଲ। ବୁଝିପାରିଲେ? ସେମିତି OCR ଦେଖ, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ। ବୁଝିପାରିଲେ? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ। 21 ନମ୍ବର ଆମେ ସାରିଦେଲେ, ହେଲା। ବର୍ତ୍ତମାନ ଆମେ 22 ନମ୍ବରକୁ ଯିବା। ଦେଖ, 22 ନମ୍ବର OMR। OMR ର ପୁରା ଫୁଲ ଫର୍ମ କ'ଣ ଦେଖ, ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ। ସେମିତି MICR ଦେଖ, magnetic ink character recognition। Very very important ପିଲାମାନେ। ଏସବୁ ସବୁବେଳେ ଏସବୁ କ'ଣ ଯୋଉଟା ଏକ୍ଜାମରେ ଆସିଥିଲା ଏବଂ ଆସିବ, ଏଇଭଳିଆ ଆପଣଙ୍କର ଫୁଲ ଫର୍ମ ନେଇକି ଆସିଛି। ତ ଆପଣମାନେ ପିଲାମାନେ ଏଇ ଭିଡ଼ିଓଟାକୁ ସମସ୍ତ ସାଙ୍ଗସାଥି ମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ ପିଲାମାନେ, ଅନ୍ୟମାନଙ୍କୁ ମଧ୍ୟ। ଓକେ, ଏବଂ ଲାଇକ୍ କରିନିଅନ୍ତୁ, ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ। ଦେଖ, BCR। BCR କ'ଣ ହବ? ବାର କୋଡ ରିଡର। କ'ଣ ହବ? ବାର କୋଡ ରିଡର। LCD ଦେଖ, LCD liquid crystal display ହବ, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ତାପରେ ଦେଖ, ଜଲ୍ଦି ଜଲ୍ଦି ସାରିବା। LED। LED ଦେଖ, ଲାଇଟ୍ ଏମିଟିଂ ଡାୟୋଡ। ସେମିତି CRT, cathode ray tube। HDMI, high definition multimedia। ତାପରେ ଦେଖ, VGA। VGA ଦେଖ, video graphic array। DVI, digital visual interface। LAN local area network। MAN metropolitan area network। ତାପରେ ଦେଖ 33, WAN, wide area network। PAN, personal area network। ଦେଖ, WLAN, wireless local area network। IP, internet protocol। ସେମିତି TCP, transmission control protocol ହେଲା। ତ ଦେଖ, ଆମେ 37 ନମ୍ବର ସାରିଦେଲେ। ତାପରେ ଅଛି ଦେଖ, 38 ନମ୍ବରକୁ ଦେଖ, UDP, user data protocol, sorry, user datagram protocol ହବ, ହେଲା। ତାପରେ ଦେଖ, HTTP, hyper text transfer protocol। HTTPS, hyper text transfer protocol, S ଲାଗିଲେ ସିକ୍ୟୁର ହବ। ତାପରେ ଦେଖ, FTP, file transfer protocol। SMTP, ଯୋଉଟାକି ଆପଣମାନେ ଦେଖିପାରୁଥିବେ, ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ SMTP ର। ଦେଖ, 42ଟା ଆମେ ସାରିଦେଲେ। ତାପରେ ଅଛି ଦେଖ 43 ନମ୍ବରକୁ, POP, post office protocol ହବ ଫୁଲ ଫର୍ମ। ସେମିତି ଦେଖ, IMAP ର କ'ଣ ହବ? ଦେଖ, ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ। ତ ଦେଖିଲେ ତ ଆମେ 44ଟି ଆମେ ସାରିଦେଲେ। ଦେଖ, ଆହୁରି ନେକ୍ସଟ ଦେଖିବ, 45 ଠୁ ଆରମ୍ଭ କରିବା। ଦେଖ, 45 ନମ୍ବର ପଢ। URL ର ଫୁଲ ଫର୍ମ କ'ଣ ହବ? ୟୁନିଫର୍ମ ରିସୋର୍ସ ଲୋକେଟର। ସେମିତି ଦେଖ, WWW ର କ'ଣ ହବ? ୱାର୍ଲଡ ୱାଇଡ ୱେବ ହବ। ISP ରେ କ'ଣ ହବ? ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ହବ। DNS ର ଡୋମେନ ନେମ୍ ସିଷ୍ଟମ ହବ। ସେମିତି DHCP ର ଡାଇନାମିକ ହୋଷ୍ଟ କନଫିଗୁରେସନ ପ୍ରୋଟୋକଲ। ତ ପିଲାମାନେ ଦେଖ, ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଆପଣମାନେ ୟାକୁ ଫୁଲ ପ୍ରାକ୍ଟିସ କରିବାକୁ ପଡିବ। ତାପରେ ଦେଖ, ତ ଆମର ଦେଖ, 50ଟା କୋଶ୍ଚିନ୍ ଆମେ ସାରିଦେଲେ, ତ ଆହୁରି 50ଟା କୋଶ୍ଚିନ୍ ଅଛି। VPN, ଯୋଉଟା ଭିର୍ଚୁଆଲ ପ୍ରାଇଭେଟ ନେଟୱାର୍କ ହବ। VPN ର ଫୁଲ ଫର୍ମ କଣ ହବ? Virtual private network. ସେମିତି MAC, media access control ହବ, ମିଡିଆ ଆକ୍ସେସ କଣ୍ଟ୍ରୋଲ।
ସେମିତି ଦେଖ, NIC, network interface card ହବ। ୱାଇଫାଇର ଦେଖ, ୱାଇଫାଇର ୱାୟାରଲେସ୍ ଫିଡେଲିଟି, ୱାୟାରଲେସ୍ ଫିଡେଲିଟି ହେବ। ତାପରେ ଦେଖ, HTML, hypertext markup language। HTML full form କ'ଣ? ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତାପରେ ଦେଖିବ, ଦେଖ, 55 କୁ ପଢ, XML, extensible markup language, extensible markup language। ତାପରେ ଦେଖ, CSS, cascading style sheet। ତାପରେ ଦେଖ, PHP। PHP ର କ'ଣ ହବ ଦେଖ, ହାଇପରଟେକ୍ସଟ ଦେଖ pre processor, hypertext pre processor। ତାପରେ ଦେଖ, SQL, ଯୋଉଟା କି କହିପାରିବେ ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ। SQL ର ଫୁଲ ଫର୍ମ କ'ଣ ହବ? Structure query language. Okay, ତ ଦେଖ, 59 ନମ୍ବରକୁ ଦେଖ, DBMS। ତାମାନେ DBMS ର ଫୁଲ ଫର୍ମ କ'ଣ ହବ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ହବ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତାପରେ RDBMS, ଯୋଉଟା କି ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ହବ। ବୁଝିପାରିଲେ ତ? RDBMS ଏବଂ DBMS ଭିତରେ ଆପଣମାନେ ଫୁଲ ଫର୍ମ ଜାଣିଲେ। ତ ନେକ୍ସଟ ଦେଖ, 61 କୁ ଦେଖ, AI। AI ର ଫୁଲ ଫର୍ମ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। କ'ଣ ହବ ନା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ସେମିତି ML ର ମେସିନ ଲର୍ଣ୍ଣିଂ ହବ। ସେମିତି IoT, internet of things। ICT ର ଫୁଲ ଫର୍ମ କ'ଣ ହବ? Information and communication technology, information and communication technology, ଯୋଉଟା କି ICT ର ଫୁଲ ଫର୍ମ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, 65, IT। ତ IT ର ଫୁଲ ଫର୍ମ କ'ଣ ହବ? Information technology. ସେମିତି PDF ଯୋଉ କରୁଛେ ଆମେ, ତ ତାର ଫୁଲ ଫର୍ମ ହଉଛି ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ। କ'ଣ ହବ? କ'ଣ? ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ ହେବ। ତାପରେ ଦେଖ, JPEG, ଆମେ ଯୋଉ ଫଟୋ ରଖୁଛେ, JPEG କ'ଣ ହବ? Joint Photographic Expert Group, Joint Photographic Expert Group। PNG, ତାପରେ PNG ଦେଖ, ପୋର୍ଟେବଲ ନେଟୱାର୍କ ଗ୍ରାଫିକ। କ'ଣ ହବ? Portable network graphic. ସେମିତି ଦେଖ, GIF, graphic interchange format। କ'ଣ ହବ? ଗ୍ରାଫିକ ଇଣ୍ଟରଚେଞ୍ଜ ଫର୍ମାଟ ହବ। ଓକେ, ତାପରେ ଦେଖ, 70 ନମ୍ବରକୁ ଦେଖ, 70, 70। ଓକେ, ତ ଆମେ 70ଟା ଆମେ ଫୁଲ ଫର୍ମ ସାରିଦେଲେ। ଆଉ ଅଛି ଆମ ପାଖରେ କେତୋଟି ନା 30ଟି ଅଛି। ତ ସାରିଦେବାକୁ ମଧ୍ୟ ଦେଖ, BMP, BMP ର ବିଟ୍ ମ୍ୟାପ୍ ବୋଲି କହିବେ। କ'ଣ? Bit map. TIFF, TIFF କହିଲେ କ'ଣ କହିବେ? ଦେଖ, ଟେକ୍ସଟ ଇମେଜ ଫାଇଲ ଫର୍ମାଟ, ମନେ ରଖନ୍ତୁ। DOC ଦେଖିବେ, .doc ଥିବ, କ'ଣ କୁହାଯାଏ? ଡକୁମେଣ୍ଟ। ଦେଖ, XLX, ତାର ଅର୍ଥ ଏକ୍ସେଲ, ଯୋଉ ସ୍ପ୍ରେଡସିଟ୍, ଏକ୍ସେଲ ବୋଲି କୁହାଯାଏ। ସେମିତି ଦେଖ, 74କୁ ପଢ। ଦେଖ, ଆର ଫୁଲ ଫର୍ମ କ'ଣ ହବ? PPT ର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ। ଦେଖ, ମୁଁ power point presentation, MS Word, MS Excel ର ସବୁ ଆମେ ସର୍ଟକଟ୍ କି ମଧ୍ୟ ଆମେ ସାରି ଦେଇଛେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲରେ ଯାଇକି ଦେଖିବେ, ଲୋଗୋରେ ଦେଖିବେ, ହେଲା, ବହୁତ ଗୁଡ଼ିଏ ଆସିବ। ଲୋଗୋରେ ଦେଖିବେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ, ଆପଣମାନେ ସେଇଠିକି ଆପଣମାନେ ଯାଇକି ଦେଖିବେ, ହେଲା। ତାପରେ APK, APK ର ଫୁଲ ଫର୍ମ କ'ଣ ହବ? Android Package Kit, Android Package Kit ହବ। EXE, executable file ହବ EXE ର ଫୁଲ ଫର୍ମ। ଆସ୍କି ଦେଖ, ASCII, American Standard Code for, ଦେଖ, ଷ୍ଟାଣ୍ଡାର୍ଡ କୋଡ ଫର, ଦେଖ, ଇନଫରମେସନ ଇଣ୍ଟରଚେଞ୍ଜ, ଏତିକି ହବ କାହାର? ଆସ୍କିର। ଦେଖ, American Standard Code for Information Interchange। ତାପରେ ଦେଖ, 78, ଦେଖ, 78 ନମ୍ବର ପଢ଼। ୟୁନିକୋଡ କ'ଣ ନା ୟୁନିକୋଡ ଫୁଲ ଫର୍ମ କ'ଣ ଦେଖ, Universal Character Encoding Standard। Encoding କ'ଣ? ଏନକୋଡିଂ ଷ୍ଟାଣ୍ଡାର୍ଡ ହବ, ୟୁନିଭର୍ସାଲ କ୍ୟାରେକ୍ଟର ଏନକୋଡିଂ ଷ୍ଟାଣ୍ଡାର୍ଡ। ବୁଝିପାରିଲେ? ୟୁନିକୋଡର। CAD, CAD, computer aided design ହବ। ସେମିତି CAM ର full form computer aided manufacturing ହବ। ସେମିତି ଦେଖ, ERP ର ଏଣ୍ଟରପ୍ରାଇଜ ରିସୋର୍ସ ପ୍ଲାନିଂ ହବ, ହେଲା। ତାପରେ ଦେଖ, 82 କୁ ପଢ। ଦେଖ, CRM ର କଷ୍ଟମର ରିଲେସନସିପ ମ୍ୟାନେଜମେଣ୍ଟ ହବ। BCC ର ଫୁଲ ଫର୍ମ ଦେଖ, ବ୍ଲାଇଣ୍ଡ କାର୍ବନ କପି ହବ। ସେମିତି CC ର କାର୍ବନ କପି, ସେମିତି ଇମେଲ ର ଇଲେକ୍ଟ୍ରୋନିକ ମେଲ। ବୁଝିପାରିଲେ? ତାପରେ ଦେଖ, ATM, automatic teller machine ବା ଆପଣ କହିପାରିବେ ଅଟୋମେଟେଡ ଟେଲର ମେସିନ ମଧ୍ୟ କହିପାରିବେ। ସେମିତି ପିନ୍ ର ପର୍ସନାଲ ହେଲା, ପିନ୍ ର ଯୋଉ ପିନ୍ ବନଉଛେ ଆପଣ, ହଁ ନା ନାଇଁ? ବନାଉଛନ୍ତି ନା ନାଇଁ? ତାର ଫୁଲ ଫର୍ମ ଦେଖ, ପର୍ସନାଲ ଆଇଡେଣ୍ଟିଫିକେସନ ନମ୍ବର। ସେମିତି ସିମ୍ ର ଆପଣମାନେ ସିମ୍ କହୁଥିବେ, ସିମ୍, ହଁ ନା ନାଇଁ? ସବସ୍କ୍ରାଇବର ଆଇଡେଣ୍ଟିଟି ମଡୁଲ ବୋଲି କୁହାଯାଏ, ତାର ଫୁଲ ଫର୍ମ। ବୁଝିପାରିଲେ? ସେମିତି GPS, GPS ଦ୍ୱାରା ଆମେ ଯାଉଛେ, ତାର ଫୁଲ ଫର୍ମ କଣ ହବ ଦେଖ, GPS ର Global Positioning System, Global Positioning System। ବୁଝିପାରିଲେ? ତାପରେ ଦେଖ, 90 ନମ୍ବର। ବର୍ତ୍ତମାନ ଆହୁରି ଆମ ପାଖରେ କେତୋଟି ରହିଲା? କେତୋଟି ଫୁଲ ଫର୍ମ ରହିଲା? 10ଟି। ଦେଖ, GSM, ଯୋଉଠି Global System for Mobile Communication, ତାର ଫୁଲ ଫର୍ମ ହେବ GSM ର। GPRS ର କଣ ହବ ଦେଖ, ଜେନେରାଲ ପକେଟ ରେଡିଓ ସର୍ଭିସ ହବ, ହେଲା। ତାପରେ ଦେଖ, LTE ଦେଖିବେ, LTE ଯୋଉ ଆମର ଦେଖିବେ, ଯୋଉ ନେଟୱାର୍କ ଦବ, ଏମିତି ନେଟୱାର୍କ ଥିବ, ସେଠି LTE ଆସିବ। 4G, 5G ଯୋଉ ଆସିବ, ସେ ଦେଖିବେ LTE ଥିବ। ତ ତାର ପୁଣି ଦେଖ, ଲଙ୍ଗ ଟର୍ମ ଇଭଲ୍ୟୁସନ। 5G, 5G ର ଅର୍ଥ ଫିଫ୍ଥ ଜେନେରେସନ। ସେଇଭଳିଆ 4G ଥିଲେ ଫୋର୍ଥ ଜେନେରେସନ। ବୁଝିପାରିଲେ? ତାପରେ ଦେଖ, 94 ଦେଖ, ISP, internet, ISP ର ଦେଖ ଫୁଲ ଫର୍ମ କଣ ହବ? ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ହବ। ସେଇଭଳିଆ ଭାଇରସ, ଭେରି ଇମ୍ପୋର୍ଟାଣ୍ଟ, ଏଟା ବହୁତ ଥର ଆସିଛି, ଆପଣମାନେ ଦେଖିପାରିବେ OSSSC ଏକ୍ଜାମରେ, ହେଲା। Vital Information Resources Under Siege, ଯୋଉଟା ପପୁଲାର ଏକ୍ସପ୍ରେସନ ଏଇଟା, ବୁଝିପାରିଲେ? Vital Information Resources Under Siege ଭାଇରସର ଫୁଲ ଫର୍ମ, ବୁଝିପାରିଲେ? ସେମିତି ଦେଖ, ଏଟା CAD ର କମ୍ପ୍ୟୁଟର ଏଡେଡ ଡିଜାଇନ ହବ, CAM ର କମ୍ପ୍ୟୁଟର ଏଡେଡ ମ୍ୟାନୁଫ୍ୟାକ୍ଚରିଂ ହବ। IBM ଦେଖ, ଇଣ୍ଟରନ୍ୟାସନାଲ ବିଜନେସ ମେସିନ ହେଲା। HP ର ଦେଖ, ହ୍ୟୁଲେଟ ପ୍ୟାକାର୍ଡ ହବ, ହେଲା, ହ୍ୟୁଲେଟ ପ୍ୟାକାର୍ଡ। ତାପରେ ଦେଖ, 100 100। ତ ପିଲାମାନେ ଦେଖ, ଏଇଟା ହେଲା ଲାଷ୍ଟ ହେଲା, ଲାଷ୍ଟ ଦେଖ, AMD କଣ ହବ? AMD, Advance Micro Devices, Micro Devices। ସେମିତି ଦେଖ, NVIDIA, NVIDIA। ତ ଏଇଟା କଣ ହବ ଦେଖ, କଣ ହବ? କର୍ପୋରେସନ। ଦେଖ, ଗୋଟେ NVIDIA corporation. ତ ଦେଖ ପିଲା, ଆମେ 101 କ୍ୱେଶ୍ଚିନ୍ ଥିଲା, ହେଲା, 101 ର ଫୁଲ ଫର୍ମ ଆମେ ଦେଖିଲେ। ତ ପିଲାମାନେ, ଆପଣମାନେ 100ଟା ଏତିକି ଯଦି ଆପଣମାନେ ଲେଖିକି ଯଦି ପ୍ରାକ୍ଟିସ କରିଦେବେ, ତାହେଲେ ନିଶ୍ଚିତ 1ରୁ 2 ମାର୍କ ଆପଣମାନେ ଏକ୍ଜାମରେ ପାଇବେ। ଫୁଲ ଫର୍ମ ଖାଲି କହୁଛି, ବୁଝିପାରିଲେ? ଆପଣମାନେ ଏଇ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ଅଛି ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଏଇ ଆପଣ ଯୋଉ PDF ପାଇବେ। ଏବଂ ଯଦି ଆପଣ କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି ଏଇଭଳିଆ କ୍ଲାସ୍, ତାହେଲେ ମୋର ଏଇ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପିଲାମାନେ, ଆପଣମାନେ ଅନ୍ କଲେ କ'ଣ ହେବ ନା, ଆପଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ଓକେ, ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।